ନମସ୍କାର ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆମର ନବୀନ ପଟ୍ଟନାୟକ ଦେଇଛନ୍ତି ବିଜୁ ସ୍ଵାସ୍ଥ୍ୟ କାର୍ଡ଼। ଆସନ୍ତୁ, ମୁଁ ଅନବକ୍ସିଂ କରୁଛି, ଦେଖିବା ୟା ଭିତରେ କ'ଣ କ'ଣ ବର୍ତ୍ତମାନ ପାଇଁ ଦିଆହେଇଛି। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଇଏ ହେଉଛି ମୁଁ କାର୍ଡ଼ ପାଇଯାଇଛି। ଏଠି ଲେଖା ହେଇଛି ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନା। ଦେଖନ୍ତୁ, ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମୋତେ ମିଳିଯାଇଛି। ଆଉ ଇଏ ଗୋଟେ କାର୍ଡ଼ ମଧ୍ୟ ମୋତେ ମିଳିଛି। ଏ କାର୍ଡ଼ଟି ହେଉଛି ମାନେ ଆମର କେଉଁ କେଉଁ ମେଡ଼ିକାଲରେ ଆଭେଲେବଲ୍ ଅଛି ଏଇ କାର୍ଡ଼ର ଆପଣମାନଙ୍କ ପାଇଁ ଏଠି ଆମର ପୁରା ଡିଟେଲ୍ସ ଲେଖା ହେଇଛି, କେଉଁ କେଉଁ ହସ୍ପିଟାଲରେ ମିଳିବ। ଦେଖନ୍ତୁ, ଲେଖା ହେଇଛି ସ୍ୱାସ୍ଥ୍ୟ ଏବଂ ଦେଖନ୍ତୁ, ପଢ଼ିକି ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି। ଏପଟରେ ବି ଏଇ ଲେଖା ହେଇଛି, କେଉଁ କେଉଁ ଜିଲ୍ଲାର ଲେଖା ହେଇଛି। ଆମର ଏଇ ଜିଲ୍ଲା, ଆମର ବାଲେଶ୍ୱର ଜିଲ୍ଲାର ଏଇ ଲେଖା ହେଇଛି। ଏପଟର ତଳକୁ ପର୍ଯ୍ୟନ୍ତ କ'ଣ କ'ଣ ଲେଖା ହେଇଛି ଦେଖ, କେଉଁ କେଉଁ ମେଡ଼ିକାଲର ସବୁ ମିଳିବ। ଆଉ ୟା ଭିତରେ କ'ଣ ଅଛି ଆଜି ଆମେ ଅନବକ୍ସିଂ କରିକି ଦେଖାଉଛି। ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ବର୍ତ୍ତମାନ ପାଇଁ ଏଇଟା ଖୋଲିବା। ଏଇଠୁ ଏଇଟା ଫାଡ଼ିଦେବା, କିଛି ଆବଶ୍ୟକ ନାହିଁ। ଦେଖିବା, ୟା ଭିତରେ କ'ଣ କ'ଣ ରହିଛି ଆପଣଙ୍କୁ ଦେଖାଉଛି। ବହୁତ ସାରା ୟା ବର୍ତ୍ତମାନ କିଛି ନାହିଁ, ରଖିଦେବା। ୟା ଭିତରେ ଏଇ ଇଏ ବର୍ତ୍ତମାନ ପାଇଁ ଦୁଇଟା କଭର ମିଳିଛି, କାର୍ଡ଼ର କଭର ଏ ରଖିଦେଉଛି। ଇଏ ଗୋଟେ ପେପର। ୟା ଭିତରେ ମତଲବ କେଉଁ କେଉଁ ଜିଲ୍ଲାର କେଉଁ କେଉଁ ହସ୍ପିଟାଲର ଆଭେଲେବଲ୍ ରହିଛି, ସେଇ ହିସାବରେ ଏ ଲିଷ୍ଟ ରହିଛି। ହୁଏତ ଆପଣ ଦେଖିକି ପଢ଼ିପାରିବେ। ଦେଖନ୍ତୁ, ରହିଛି କେଉଁ କେଉଁ ଜିଲ୍ଲାରେ ଆଭେଲେବଲ୍ ବୋଲି। ଇଏ ରଖିଦେଉଛି। ଇଏ ବି ମଧ୍ୟ ଗୋଟେ କାର୍ଡ଼, ସେଠି ଓଡ଼ିଆରେ ଲେଖା ହେଇଥିଲା, ଇଏ ମଧ୍ୟ ଇଂଲିଶରେ ଲେଖା ହେଇଛି। ଆଉ ଗୋଟେ ଇଏ ଗୋଟେ ବି ପେପର ରହିଛି, ଇଏ ବି ଓଡ଼ିଆରେ ଲେଖା ହେଇଛି। ଦେଖନ୍ତୁ, ଇଏ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନା, ନିଜ ଯୋଜନାରେ ସହାୟତା। ଦେଖନ୍ତୁ, କ'ଣ କାର୍ଡ଼ ଲେଖିଛି। ଆମେ କାର୍ଡ଼ଟେ କେଉଁଠି ଅଛି ଦେଖିବା, କେଉଁ କାଗଜ ଭିତରେ ରହିଗଲା ଆପଣଙ୍କୁ ଦେଖାଉଛି। ଏଠି ଟିକେ କ୍ୟାମେରାଟା ଦେଖ, କେଉଁଠି ରହିଲା ଟିକେ ଦେଖିବା। ବର୍ତ୍ତମାନ ପାଇଁ ଏଇ ପାଇଗଲୁ। ବର୍ତ୍ତମାନ ପାଇଁ ୟା ଭିତରେ ଏଇ ରହିଛି ବର୍ତ୍ତମାନ ପାଇଁ ଦୁଇଟି କାର୍ଡ଼। ଦେଖନ୍ତୁ, ଆଉ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ କାର୍ଡ଼, ପୁଣି ଇଏ ଗୋଟେ କାର୍ଡ଼, ଏଇ ଦୁଇଟା କାର୍ଡ଼। ଯଦି ବାଇଚାନ୍ସ ଗୋଟେ କାର୍ଡ଼ ହଜିଗଲା, ଆଉ ଗୋଟେ କାର୍ଡ଼ର ବି ୟୁଜ୍ କରିପାରିବେ। ସେଇଥିପାଇଁ ଜଣଙ୍କ ନାଁର ବର୍ତ୍ତମାନ ପାଇଁ ଦେଖିବା, ଜଣଙ୍କ ନାଁର ଦୁଇଟା ଏମିତି କାର୍ଡ଼ ରହିଛି। ଯଦି ବାଇଚାନ୍ସ ଗୋଟେ କାର୍ଡ଼ ହଜିଗଲା, ଆଉ ଗୋଟେ କାର୍ଡ଼ର ୟୁଜ୍ ହେବ ବୋଲି ସରକାର ଆମକୁ ଦେଇଛନ୍ତି। ଏଇ ଥିଲା ଆମର ଅନବକ୍ସିଂ କରିବାର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଆଗନ ସେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।